ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଡିଶ୍ର ରେସିପି। ମୁଁ ଯେତିକି ଜାଣିଛି, ଏଇ ଡିଶ୍ଟି ପ୍ରାୟ ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ସୋ ଚାଲନ୍ତୁ ଜାଣିବା ଓଡ଼ିଆ ଷ୍ଟାଇଲ୍ ଢୋକଲାର recipe. Let's get started. Dhokla ବନାଇବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ବେସନ ନେବାକୁ ପଡ଼ିବ। ଏଠି ମୁଁ 1.5 କପ୍ର ବେସନ ନେଇଯାଇଛି। ଫ୍ରେଣ୍ଡସ୍, ଢୋକଲାର ଟିକେ ଭଲ କଲର୍ ପାଇଁ ଆମକୁ ଟିକେ ହଳଦୀ ୟୁଜ୍ କରିବାକୁ ପଡ଼ିବ। ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀର ୟୁଜ୍ କରିଛି। ଦେନ୍ ମୁଁ ଏଠି ଲୁଣ ନେବି। ମୁଁ ମୋ ସ୍ୱାଦ ଅନୁସାରେ ହାଫ୍ ଟି ସ୍ପୁନ୍ ଲୁଣ ୟୁଜ୍ କରିଛି। ଆପଣ ବି ନିଜ ଆବଶ୍ୟକତା ଅନୁସାରେ ନେଇପାରିବେ। ଦେନ୍ ମୁଁ ଏଠି କିଛି ପୁଦିନା ଆଣ୍ଡ କଞ୍ଚା ଲଙ୍କାର ପେଷ୍ଟ ପକାଇଛି। ଆପଣମାନେ ବି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଦେଇପାରିବେ। ଦେନ୍ ମୁଁ ଏଠି 1 ଟେବଲ୍ ସ୍ପୁନ୍ ଲେମନ୍ ଜୁସ୍ ନେଇଛି। ସୋ ଏଠି ମୁଁ କିଛି ସୁଇଟ୍ କର୍ନ ବି ନେଇଛି। ତା ଟେଷ୍ଟକୁ ଆହୁରି ବଢ଼ିଆ କରିବା ପାଇଁ ସୁଇଟ୍ କର୍ଣ୍ଣର ପ୍ୟୁରି ବନେଇ ଦେଇଛି। ତ ଏଠି ମୁଁ ପାଖାପାଖି 1 ବାଉଲ୍ ପ୍ୟୁରି ଆଡ଼୍ କରିଛି। ତ ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଏବେ ଅଳ୍ପ ଅଳ୍ପ କରି ପାଣି ମିଶାଇ ଭଲସେ ମିକ୍ସ କରିଦେବି। ସୋ ଏବେ ମୁଁ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ନେଇ ଆକୁ ଭଲସେ ମିକ୍ସ କରିଦେବି, ଯେମିତିକି ଆମ ବ୍ୟାଟରରେ ଲମ୍ପସ୍ ନ ରହିଯାଏ। ଆମ ବ୍ୟାଟରଟି ସ୍ମୁଦି ହେଲେ ଆମ ଢୋକଲାଟି ମଧ୍ୟ ଫ୍ଲଫି ହେଇପାରିବ। ଏବେ ମୁଁ ଏଠାରେ 1 ଟେବଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଦେବି। ଏବେ ମୁଁ 1 ସ୍ପୁନ୍ ବେକିଂ ପାଉଡର ନେଇଯାଇଛି and half tea spoon baking soda. ଆପଣମାନେ ଚାହିଁଲେ ବି ଇନୋ ୟୁଜ୍ କରିପାରିବେ। ଇନୋରେ ବି ବହୁତ ବଢ଼ିଆ ଢୋକଲା ହେଇପାରେ। ଏବେ ପୁଣି ମୁଁ ତାକୁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ଆମ ବ୍ୟାଟରଟି ଏକଦମ ସେ ରେଡ଼ି ହେଇଗଲା। ଆପଣ ନିଜେ ବି କନସିଷ୍ଟେନ୍ସି ଚେକ୍ କରିପାରିବେ। ସୋ ଏବେ ମୁଁ ଏଠି ଗୋଟେ ଆଲୁମିନିୟମର ପତିଲା ନେଇଯାଇଛି। ଆପଣ ପାଖରେ ଯଦି କେକ୍ ଟିନ୍ କି କିଛି ବାଉଲ୍ ଅଛି ବଡ଼ର, ଆପଣ ୟୁଜ୍ କରିପାରିବେ। ତ ଏବେ ମୁଁ ଏଥିରେ ଅଏଲ୍ ଲଗେଇ ତାକୁ ଭଲସେ ଗ୍ରୀସ୍ କରିଦେଉଛି, ଯେମିତିକି ଢୋକଲା ସିଝିଗଲା ପରେ ଏଥିରୁ ଆରାମସେ ବାହାରି ପାରିବ। ଏବେ ମୁଁ ଏଇ ଯେଉଁ ବେସନର ବ୍ୟାଟର ରଖିଥିଲି, ତାକୁ ଏବେ ଏଇ ପତିଲାରେ ମୁଁ ଟ୍ରାନ୍ସଫର କରିନେବି। ବ୍ୟାଟରଟିକୁ ଟ୍ରାନ୍ସଫର କରିସାରିବା ପରେ ଆମେ ଏଇ ପତିଲାକୁ ଭଲ ଭାବରେ ଟ୍ୟାପ୍ କରିଦେବା, ଯେମିତି କୌଣସି ଏଥିରେ ବବଲ୍ ରହିନଯାଏ। ତ ଆଗରୁ ମୁଁ ଏଠି କଡ଼େଇରେ କିଛି ପାଣି ଗରମ କରି ରଖିଦେଇଥିଲି। ଏବେ ଗୋଟେ କେକ୍ ଷ୍ଟାଣ୍ଡ ନେଇ ରଖିବି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ଆଭେଲେବଲ୍ ନାହିଁ, ତାହେଲେ ଆପଣ କୌଣସି ଷ୍ଟିଲ୍ ବାଉଲ୍ କିମ୍ବା ଗ୍ୟାସ୍ ଷ୍ଟାଣ୍ଡ ବି ୟୁଜ୍ କରିପାରିବେ। ତ ଏବେ ମୁଁ ପତିଲାକୁ ଷ୍ଟାଣ୍ଡ ଉପରେ ରଖିଦେଇଛି ଆଣ୍ଡ ତାକୁ ଲିଡ୍ ଦେଇ ଭଲ ଭାବରେ 20ରୁ 25 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଢୋକଲା ଏକଦମ ସେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ବି ନାଇଫ୍ ସାହାଯ୍ୟରେ ଦେଖିପାରିବେ କି ଭିତରୁ କିଛି କଞ୍ଚା ଅଛି କି ନାହିଁ। ମୁଁ ଯେମିତି ଏଇଠି ଦେଖୁଛି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି। ତ ଏବେ ଆମେ ଢୋକଲା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ତ ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ପ୍ୟାନ୍ରେ କିଛି ଅଏଲ୍କୁ ଗରମ କରିବା। ଦେନ୍ ଅଏଲ୍ ଗରମ ହେଇସାରିଲା ପରେ ଆମେ ସୋରିଷ ଆଡ଼୍ କରିବା। ଦେଖନ୍ତୁ, ସୋରିଷ ଭଲସେ ଫୁଟି ସାରିଲା ପରେ ଭୃସଙ୍ଗ ପତ୍ର ଆଡ଼୍ କରିବାକୁ ଜମା ଭୁଲିବେନି। ଦେନ୍ ଆମେ କିଛି କଞ୍ଚା ଲଙ୍କା ବି ଏଠି ପକାଇଦେବା ଆଉ ତାକୁ ଟିକେ ଭଲସେ ଭାଜିଦେବା। ଦେନ୍ ମୁଁ ଏଠି କିଛି ଅଦା ଛେଚା ଆଡ଼୍ କରିଛି। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ଆପଣ ତାକୁ ସ୍କିପ୍ କରିପାରିବେ। ଏବେ ଆମେ କିଛି ପାଣି ଦେବା। ଦେନ୍ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଏବେ ମୁଁ 3 ସ୍ପୁନ୍ ସୁଗାର ପାଉଡ଼ର ଏଥିରେ ଆଡ଼୍ କରିବି। ତ ଆପଣ ନିଜ ହିସାବରେ ଆଡ଼୍ କରନ୍ତୁ, ଆଉ ଯଦି ସୁଗାର ପାଉଡ଼ର ନାହିଁ, ତାହେଲେ ନର୍ମାଲ ସୁଗାର ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଠାରେ କୌଣସି ଲେମନ୍ ଜୁସ୍ ଆଡ଼୍ କରିନି, ବଟ୍ ଯଦି ଆପଣ ବହୁତ ଖଟା ଓ ମିଠାର ଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆଡ଼୍ କରିବେ। ସୋ ଆମର ଏବେ ମିଶ୍ରଣଟି ଫୁଟି ସାରିବା ପରେ ତାକୁ ଆମେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୋ ଆଗରୁ ମୁଁ ଏଠି ଢୋକଲାକୁ ପ୍ଲେଟ୍କୁ କାଢ଼ି ତାକୁ ଛୋଟ ଛୋଟ ପିସ୍ରେ କାଟି ରଖିଦେଇଥିଲି। ତ ଏବେ ଆମେ ଏଇ ମିଶ୍ରଣକୁ ତା ଉପରେ ଭଲ ଭାବରେ ସ୍ପ୍ରେଡ୍ କରି ତାକୁ ସୋକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା।
ଏବେ ଆପଣମାନଙ୍କ ପାଇଁ ଓଡ଼ିଆ ଷ୍ଟାଇଲ୍ ଢୋକଲା ଏକଦମ ରେଡ଼ି ହେଇଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ବି କରିବେ। ଆପଣମାନେ ନିଜର ମୂଲ୍ୟବାନ ସମୟ ଭିତରୁ ମୋ ପାଇଁ କିଛି ସମୟ କାଢ଼ି ମୋ ଭିଡ଼ିଓକୁ ଦେଖିଥିବାରୁ thank you so much. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you so much once again. Love you.